ଏକ ଗୋଚର ଜମି ମାଡ଼ି ବସିଛନ୍ତି ଇଟା ମାଫିଆ। ଖାଲି ଜମି ନୁହେଁ, ତା ସହିତ ସ୍କୁଲ ପିଲାଙ୍କ ଖେଳ ପଡ଼ିଆକୁ କବ୍ଜା କରିଛନ୍ତି ମାଫିଆମାନେ। ଏ ଜାଗାରେ ନାଲି ଇଟା କିଭଳି ପଡୁଛନ୍ତି, ତାହାର ଦୃଶ୍ୟ ଆପଣମାନଙ୍କ ଆଗରେ। ତେବେ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ବଳଭଦ୍ରପୁର ଗ୍ରାମ ପଞ୍ଚାୟତରେ।
ଇଟା ମାଫିଆଙ୍କର ମାନେ ଏତେ ପ୍ରତାପ ବଢ଼ିଯାଇଛି, ଅର୍ଥାତ ଆମେମାନେ ସେ ପଡ଼ିଆକୁ ଯାଇପାରୁନାହୁଁ। ଯଦି ତାକୁ ଯାଇକି ବନ୍ଦ କରିବାରୁ ସେମାନେ ଯନ୍ତ୍ରପାତି ଧରିକି ଆଟକ କରୁଛନ୍ତି। ଆମ ପିଲା ଛୁଆ ବି ଯାଇପାରୁନାହାନ୍ତି, ଆମେମାନେ ଯାଇପାରୁନୁ କି ଆମ ଗୋରୁ ଗାଈ ବି ଆମର ସେଠି ଚରିବାକୁ ଯାଇପାରୁନାହାନ୍ତି। ଆଉ ଆମେ ଚାଷ ଜମିକି ବି ଯାଇପାରୁନାହୁଁ। ସେଠି କେମିତି ଆମେ ସୁବିଧା ପାଇବୁ? ଆପଣମାନେ ସେଠି ପ୍ରଶାସନ ମାନେ ସେମିତି ପଦକ୍ଷେପ ନିଅନ୍ତୁ। 21 ଏକର ଠାରୁ ଅଧିକ ହେବ ସେ ପଡ଼ିଆ।
ସମ୍ପୂର୍ଣ୍ଣ 21 ଏକର ଗୋଚର?
ହଁ, ଟୋଟାଲି ଗୋଚର। ତାକୁ ପୁରା କଭର କରିସାରିଛନ୍ତି ଆଉ ନାଳିକୁ ପୁରା ପୋତି ଦେଇଛନ୍ତି। ଆମ ଜମିରୁ ପାଣି ବି ନିଷ୍କାସନ ହେଇପାରୁନାହିଁ। ଦାବି ମୋହନ ସରକାରଙ୍କୁ ମୁଁ ନିବେଦନ କରୁଛି, ଏତିକି ଅନୁରୋଧ କରି କହୁଛି, ସେ ପଦକ୍ଷେପ ନେଲେ ଆମେ ଚିରଉପକୃତ ହେବୁ।
ମାଫିଆମାନଙ୍କୁ ଏ ବିଷୟରେ ବାରଣ କରିବାରୁ ସେମାନେ ନାଲି ଆଖି ଦେଖାଇବା ସହିତ ଧମକ ମଧ୍ୟ ଦେଉଛନ୍ତି, ଯାହାଫଳରେ ସ୍କୁଲର ଛାତ୍ରଛାତ୍ରୀମାନଙ୍କ ଠାରୁ ଆରମ୍ଭ କରି ଗ୍ରାମବାସୀଙ୍କ ମଧ୍ୟରେ ଏକ ଭୟର ବାତାବରଣ ଖେଳିଯାଇଛି।
ଆମ ଯେଉଁ ବାପୁଜୀ ବିଦ୍ୟାଶ୍ରମ ବଳଭଦ୍ରପୁର ସ୍କୁଲ ରହିଛି, ଆମେ ଏଠି ପଢ଼ିଲା ଦିନଠୁ ଆମେ ଖେଳ କୁଦି ପାରୁନୁ। ଆମର ମାନେ ଖାଇବା ଆଉ ପାଠ ପଢ଼ା ଛଡ଼ା ସ୍କୁଲରେ ଆମେ ଖେଳି ପାରୁନୁ କି ବିଭିନ୍ନ ପ୍ରକାର ଯେଉଁ ବିଜ୍ଞାନ ମେଳା, ସୁରଭି କାର୍ଯ୍ୟକ୍ରମ ହେଉଛି, ଆମ ସ୍କୁଲରେ ହେଇପାରୁନି ପଡ଼ିଆ ନଥିବା ଯୋଗୁଁ। ମାନେ ଇଟା ଭାଟିର ଯେଉଁ ଲୋକମାନେ ଇଟା କରି ତାଙ୍କ ପଇସା ରୋଜଗାର କରୁଛନ୍ତି ଆମ ସ୍କୁଲ ପଡ଼ିଆରେ, ଆମେ ସେଥିପାଇଁ ଖେଳିପାରୁନୁ।
ଗ୍ରାମବାସୀଙ୍କ କହିବା କଥା, ବାରମ୍ବାର ତହସିଲଦାରଙ୍କୁ ଜଣାଇବା ସହିତ ଜିଲ୍ଲାପାଳଙ୍କୁ ମଧ୍ୟ ଜଣାଇଥିଲେ, ହେଲେ କୌଣସି ପଦକ୍ଷେପ ନେଉନାହାନ୍ତି। ସରକାର ପିଲାମାନଙ୍କ ଭବିଷ୍ୟତ ପାଇଁ ବିଦ୍ୟାଳୟ ନିର୍ମାଣ କରିଛନ୍ତି, କିନ୍ତୁ ବିଦ୍ୟାଳୟରେ ଯଦି ପାଠପଢ଼ା ଜାଗାରେ ଇଟା ପୋଡ଼ା ହେବ, ତେବେ ପିଲାଙ୍କ ଭବିଷ୍ୟତ କେମିତି ଗଢ଼ାଯିବ ତାହା ଆପଣମାନେ ଅନୁମାନ କରିପାରୁଥିବେ। ତେବେ ଏ ବିଷୟକୁ ନେଇ କୋମଳମତୀ ଶିଶୁମାନେ ମୋହନ ସରକାରଙ୍କ ପାଖରେ ଗୁହାରି କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଏ ଖବର ପ୍ରସାରଣ ପରେ ସରକାର କି ପ୍ରକାର ପଦକ୍ଷେପ ନେଉଛନ୍ତି।